ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ସମସ୍ତେ ବହୁତ ଭଲ ଥିବେ, ଖୁସିରେ ଥିବେ ଆଉ ସୁସ୍ଥ ଥିବେ। ଆଜି ବି ଗୋଟେ ବଢ଼ିଆ ରେମେଡିଜ୍ ଆପଣମାନଙ୍କ ପାଇଁ ନେଇକି ଆସିଛି। ମୁଁ ପ୍ରିଭିୟସ୍ ଭିଡ଼ିଓରେ କହିଥିଲି ଆପଣମାନଙ୍କୁ ଦେଖେଇବି, ବୋରୋ ପ୍ଲସ୍ରେ ବି ଆମେ ଗୋଟେ ବଢ଼ିଆ ସ୍କିନ୍ କେୟାର କରିପାରିବା, ଆଉ ଯେଉଁଟାକି ଖରାଦିନ ପାଇଁ ବିଲକୁଲ ବି ନୁହେଁ। ତ ଯେହେତୁ ବହୁତ କମ୍ ଦିନ ଭିତରେ ଶୀତ ଦିନ ପଳେଇ ଆସିବ, ଏମିତିରେ ବି ତ ନର୍ମାଲି ଏଇ ଟାଇମ୍ରେ ଟିକେ ଟିକେ ହାଲକା ଥଣ୍ଡା ଲାଗିବା କଥା, କିନ୍ତୁ ବର୍ତ୍ତମାନର କ୍ଲାଇମେଟ୍ ସେମିତି କିଛି ରହୁନି। ଫିର୍ ବି ଶୀତ ଦିନ ତ ନିହାତି ଆସିବ ନା। ତ ଶୀତ ଦିନ ପାଇଁ ମାନେ ବୋରୋ ପ୍ଲସ୍ଟା ବହୁତ ହି ବଢ଼ିଆ। ବହୁତ ଜଣଙ୍କ ସ୍କିନ୍ ବହୁତ ହି ଡଲ୍ ଦେଖାଯାଏ, ବହୁତ ହି ଡ୍ରାଏ ହେଇଯାଏ, ଯାହାଦ୍ୱାରା କି ଫାଟିଲା ଫାଟିଲା ଭଳିଆ ଦେଖାଯାଏ। ତ ସେଥିପାଇଁ ଆପଣମାନେ ବହୁତ ସାରା ପ୍ରଡକ୍ଟ ୟୁଜ୍ କରନ୍ତି ମାର୍କେଟ ବାଲା। ତ ଆପଣମାନେ ଏବେଠୁ, ସେଇଥିପାଇଁ ମୁଁ ବହୁତ ପ୍ରିଭିୟସରୁ ଭିଡ଼ିଓ ବନେଇ ଦେଉଛି ଆପଣମାନଙ୍କ ପାଇଁ, ନିହାତି ଭାବେ ଆପଣମାନଙ୍କ କାମରେ ଆସିବ। ତ ଏବେଠୁ ଆପଣମାନେ ଏଇସବୁ ରେମେଡିଜ୍ ଆପ୍ଲାଏ କରିକି ଦେଖନ୍ତୁ, ଦେଖିବେ ଶୀତ ଦିନ ଯେତେବେଳେ ଷ୍ଟାର୍ଟ ହେଇଯିବ ବା ଥଣ୍ଡା ପଡ଼ିବା ଯେତେବେଳେ ଆରମ୍ଭ ହେଇଯିବ, ଆପଣମାନଙ୍କ ସ୍କିନ୍ ବିଲକୁଲ ବି କିଛି ହେବନି। ଗୋଟେ ନର୍ମାଲ ସ୍କିନ୍ ଆଉ ନର୍ମାଲ ଲାଇଫ୍ ଆପଣମାନେ ରହିପାରିବେ। କାହିଁକିନା ଫେସ୍ଟା ଫାଟିଲା ଭଳିଆ ଦେଖାଗଲେ ନା ବହୁତ ହି ଖରାପ ଲାଗେ, ବହୁତ ହି ଡଲ୍ ଦେଖାଯାଏ। ଆଉ ସ୍ପେଶାଲି ଶୀତ ଦିନରେ ଫେସ୍ ଦେଖିବେ ବହୁତ ଜଣଙ୍କର ବ୍ଲାକ୍ ଟାଇପ୍ର ଆସିଯାଏ, ମାନେ ବହୁତ ଡଲ୍ ଦେଖାଯାଏ, ବହୁତ ଖରାପ ଦେଖାଯାଏ, ବ୍ଲାକିସ୍ ଟାଇପ୍ର ଫେସ୍ ହେଇଯାଏ ଆଉ ସ୍କିନ୍ ଟୋନ୍ ଲାଗେ ଯେମିତି ମୋ ସ୍କିନ୍ ଟୋନ୍ଟା କମିଯାଇଛି। ତ ସେଥିପାଇଁ ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ବୋରୋ ପ୍ଲସ୍ ସାଙ୍ଗରେ ଗୋଟେ ବଢ଼ିଆ ରେମେଡିଜ୍। ନିହାତି ଆପ୍ଲାଏ କରନ୍ତୁ। ଆଣ୍ଟିସେପ୍ଟିକ୍ କ୍ରିମ୍ ହିସାବରେ ଆପଣମାନେ ସମସ୍ତେ ଜାଣିଥିବେ ବୋରୋ ପ୍ଲସ୍କୁ। କୋଉଠି କଟିଗଲେ, କୋଉଠି ଘା ହେଲେ କି କିଛି ବି ଓଠ ଫାଟିଲେ ବହୁତ ଜଣ ବୋରୋ ପ୍ଲସ୍ ୟୁଜ୍ କରୁଥିବେ। ତ ଆଜି ମୁଁ ଏ ବୋରୋ ପ୍ଲସ୍ରେ ଗୋଟେ ଫେସ୍ ପ୍ୟାକ୍ ବନେଇକି ଆପଣମାନଙ୍କୁ ଦେଖେଇବି। ଆଉ ଗୋଟେ କଥା ହେଉଛି, ମୁଁ ଷ୍ଟାର୍ଟିଂରୁ କହିନେଉଛି, ଏଇ ଯେଉଁ ରେମେଡିଜଟି ମୁଁ ଦେଖାଉଛି, ବୋରୋ ପ୍ଲସ୍ ସାଙ୍ଗରେ ଯାହା ବି ରେମେଡିଜ୍ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି, ତାକୁ ସବୁବେଳେ ଇଭିନିଂ ପରେ ହିଁ କରିବେ। ବିଲକୁଲ ବି ସକାଳ ଟାଇମ୍ରେ, ଖରା ଟାଇମ୍ରେ କରିବେ ନାହିଁ କି କରିକି ଖରାକୁ ଯିବେନି। ପରେ ମୋତେ କେବେ ବି କହିବେନି ଯେ ଏଇ ରେମେଡିଜ୍ କାମ ଦଉନି, କାରଣ ୟାକୁ ସବୁବେଳେ ରାତି ଟାଇମ୍ରେ ହିଁ କଲେ ଆପଣଙ୍କ ସ୍କିନ୍ରେ ଭଲ କାମ ଦେବ। ବିଲକୁଲ ଲଗେଇକି ୟାକୁ ଖରାକୁ ବିଲକୁଲ ବି ଯିବେନି, ନା ଓଠରେ ନା ଫେସ୍ରେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ଆମେଜିଂ ଭିଡ଼ିଓ। ତ ଫାର୍ଷ୍ଟ ମୁଁ ଗୋଟେ ୱାଇପ୍ସ ନେଇ ଆସିଛି, ନର୍ମାଲି ଯାହା ମୁଁ ରେଗୁଲାର କରେ। ଫାର୍ଷ୍ଟ ମୁଁ ଫେସ୍କୁ ଟିକେ ଭଲ ଭାବରେ ଏବେ କ୍ଲିନ୍ କରିଦେବି। ଫେସ୍ କ୍ଲିନ୍ ନିହାତି ଜରୁରୀ, ଘରେ ରୁହନ୍ତୁ ବା ବାହାରେ ଯାଇଥାନ୍ତୁ, ଯାହା ବି ଥାଉ, କିନ୍ତୁ ଫେସ୍ଟାକୁ ଫାର୍ଷ୍ଟ ଯାହା ବି ରେମେଡିଜ୍ ଆପ୍ଲାଏ କରିବେ, ତା ପୂର୍ବରୁ ଫେସ୍ କ୍ଲିନ୍ଟାକୁ ନିହାତି ଆପଣଙ୍କ ସ୍କିନ୍ କେୟାର ରୁଟିନରେ ରଖିବେ। ତାପରେ ଦେଖନ୍ତୁ, ମୁଁ ଏଠି ଗୋଟେ ସଫା ବାଉଲ ନେଇ ଆସିଛି। ତା ସହିତ ମୁଁ ଏଠି ମିଶେଇବି, ଖାଲି ତ ବୋରୋ ପ୍ଲସ୍ରେ କରିବାନି ନା, ତ ସେଥିପାଇଁ ମୁଁ ଏଠି ନେଇଯାଇଛି ଅରେଞ୍ଜ ପିଲ୍ ପାଉଡର। ଆପଣମାନଙ୍କୁ ପ୍ୟାକେଟ୍ ବି ଦେଖେଇଦେବି। ଦେଖନ୍ତୁ, ଅରେଞ୍ଜ ପିଲ୍ ପାଉଡର ମୁଁ ଏଠି ନେଇଛି, ଯେତିକି ଆପଣଙ୍କୁ ଦରକାର। ତ ମୁଁ ଏଠି ଛୋଟ ସ୍ପୁନ୍ ଯେହେତୁ ୟୁଜ୍ କରୁଛି, ତ ସେଥିପାଇଁ ଏଇ ଛୋଟ ସ୍ପୁନ୍ରେ ମୁଁ 2 ସ୍ପୁନ୍ ନେଇଛି ଅରେଞ୍ଜ ପିଲ୍ ପାଉଡର। ୟାକୁ ଆପଣମାନେ ଘରେ ବି ପ୍ରସ୍ତୁତ କରିପାରିବେ, ଯୋଉଟାକି ମୋର ଅଛି ସ୍କ୍ରବିଂ ପାଇଁ। ଏଇଟା କିନ୍ତୁ ପୁରା ଫାଇନ୍ ପାଉଡର। ତାପରେ ମୁଁ ଏଥିରେ ଆଡ୍ କରିବି ଆମର ବୋରୋ ପ୍ଲସ୍। ତ ବେଶୀ ନାହିଁ, ଯେତିକି ରିକ୍ୱାରମେଣ୍ଟ ଆମର। ଦେଖନ୍ତୁ, ହାଫ୍ ଟି ସ୍ପୁନ୍ ମାପର ମୁଁ ଏଠି ନେଇଗଲି ବୋରୋ ପ୍ଲସ୍। ତାପରେ ୟାକୁ ଏବେ ଆମେ ଗୋଟେ ପ୍ୟାକ୍ କରିବା। ପ୍ୟାକ୍ କରିବା ପାଇଁ ଆପଣମାନେ ଏଠି ନର୍ମାଲ ପାଣି ବି ନେଇପାରିବେ, ଦହି ନେଇପାରିବେ, କ୍ଷୀର ନେଇପାରିବେ, କିଛି ନାହିଁ ତ ରୋଜ୍ ୱାଟରକୁ ଆଡ୍ କରନ୍ତୁ। ତ ଦେଖନ୍ତୁ, ମୁଁ ଏଠି ରୋଜ୍ ୱାଟର ନେଇଯାଇଛି। ତ ଅଳ୍ପ ଅଳ୍ପ କରିକି ପକେଇବେ, ନହେଲେ ବେଶୀ ଯଦି ପାଣି ହେଇଯିବ ନା, ତାହେଲେ ଆମକୁ ହିଁ ପ୍ରୋବ୍ଲେମ୍ ହେବ ଲଗେଇଲା ବେଳେ। ତ ଯେମିତି ଗୋଟେ ପ୍ୟାକ୍ ଲଗାଯାଏ, ସେମିତି ହିଁ ଆମେ ଏହାର କନସିଷ୍ଟେନ୍ସିଟା ସେଇଭଳିଆ ହିଁ ରଖିବା। ଦେଖନ୍ତୁ, ଅଳ୍ପ ଅଳ୍ପ ନେଲେ ନା ଗୋଟେ ଫାଇଦା ହେଉଛି, ଆପଣଙ୍କ ମାନେ ଯୋଉ ପ୍ୟାକ୍ଟା ବନିବ ଠିକ୍ ପରଫେକ୍ଟ ବନିବ। ତ ବୋରୋ ପ୍ଲସ୍କୁ ଭଲ ଭାବରେ ୟା ସାଙ୍ଗରେ ମିକ୍ସ କରିଦେବେ। ଆଉ ଅରେଞ୍ଜ ପିଲ୍ ପାଉଡର ଆପଣମାନେ ଜାଣିଛନ୍ତି, ସ୍କିନ୍ ଟୋନ୍ ବଢ଼େଇବାରେ ବହୁତ ବଢ଼ିଆ ହେଲ୍ପ କରେ। ଆଉ ତା ସହିତ ବୋରୋ ପ୍ଲସ୍ ଆପଣଙ୍କ ସ୍କିନ୍ ଯଦି ଫାଟୁଥିବ ବା ଆପଣଙ୍କ ସ୍କିନ୍ରେ ଯଦି କିଛି ବି ଇରିଟେସନ୍ ଥିବ, କୋଉଠି ଖଣ୍ଡିଆ ହେଇଯାଇଛି ବା ବ୍ରଣ ଦାଗ ରହିଯାଇଛି, ସେ ସବୁକୁ ବି କ୍ଲିନ୍ କରିବ। ତ ଦେଖନ୍ତୁ, ମୋ ପ୍ୟାକ୍ ରେଡି ହେଇଗଲା। ତ ଏବେ ଆପ୍ଲାଏ କରିବା ଫେସ୍ରେ। ତ ୟାକୁ ଏମିତି ସର୍କୁଲାର ମୋସନ କରି କରିକି ହିଁ ଲଗେଇବେ। ଯୋଉଠି ବି ଆପଣଙ୍କର ଇରିଟେସନ ଅଛି, କିଛି ଡରିବେନି, ଆରାମସେ ୟାକୁ ଆପ୍ଲାଏ କରିପାରିବେ। ତ ୟାକୁ ଏମିତି ସର୍କୁଲାର ମୋସନ ଯେମିତି କହିଲି କରି କରିକି ହିଁ ଲଗେଇବେ। ତାପରେ ୟାକୁ 5 ମିନିଟ୍ସ ପର୍ଯ୍ୟନ୍ତ ଫେସ୍ରେ ଏମିତି ରହିବାକୁ ଦେବେ। ତାପରେ ଯାଇକି ଆପଣମାନେ ଫେସ୍କୁ ଧୋଇନେବେ। ଦେଖିପାରୁଥିବେ, ମୁଁ ଏବେ ଫେସ୍କୁ ଭଲ ଭାବରେ ଧୋଇ ଦେଇଛି ଆଉ ପୋଛିକି ପଳେଇ ଆସିଛି। ତ ଫେସ୍ ନା ବହୁତ ହି ବୋରୋ ପ୍ଲସ୍ ଲଗେଇଲେ ଆପଣମାନେ ଜାଣିଥିବେ ଯେ ଫେସ୍ ମାନେ ଲାଗେ ଟିକେ ଅଏଲି ଅଏଲି ଟାଇପ୍ର ଲାଗେ।
ଫେସ୍ ଏବେ ବହୁତ ହି ବଢ଼ିଆ ଲାଗୁଛି, ବହୁତ ହି ସଫ୍ଟ ଲାଗୁଛି ଆଉ ଆପଣମାନେ ଚେଞ୍ଜେସ୍ ଦେଖିପାରୁଥିବେ, ବହୁତ ହି ବଢ଼ିଆ କ୍ଲିନ୍ ବି ହେଇଯାଇଛି। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କ କାମରେ ନିହାତି ଆସିବ। ଶୀତ ଦିନ ପାଇଁ ନିହାତି ଭାବେ ଆଜିଠୁ ହିଁ ଆପଣ ଆପଣଙ୍କ ସ୍କିନ୍ର କେୟାର ନେବା ଆରମ୍ଭ କରିନିଅନ୍ତୁ। ତାପରେ ମୁଁ ଏଠି ୟୁଜ୍ କରିବି ଆମର ରୋଜ୍ ୱାଟର ଟୋନର ଟିକେ। ଏଇଟା ଅପସନାଲ ଅଛି, ଆପଣମାନେ ଚାହିଁଲେ ସ୍କିପ୍ ବି କରିପାରିବେ। କିନ୍ତୁ ଯଦି ଟୋନର ୟୁଜ୍ କରୁଛନ୍ତି ନା, ସ୍କିନ୍ରେ ଆମେ ଯେଉଁ ରେମେଡିଜ୍ ଗୁଡ଼ିକ ଆପ୍ଲାଏ କରୁଛେ, ତାର ବେନିଫିଟଟା ଆପଣ ଡବଲ ପାଇବେ। ତ ସେଥିପାଇଁ ସବୁବେଳେ ଟୋନର ପାଖରେ ରଖନ୍ତୁ। ରୋଜ୍ ୱାଟର ଟୋନର ତ ବହୁତ ହି ଆମେଜିଂ। ଆପଣମାନଙ୍କ ପାଖରେ ଯାହା ବି ଟୋନର ଅଛି, ଆପଣମାନେ ୟୁଜ୍ କରିପାରିବେ। ଆପଣଙ୍କ ସ୍କିନ୍କୁ ନେଇକି ହିଁ ଆପଣମାନେ ଟୋନର ୟୁଜ୍ କରନ୍ତୁ। ରୋଜ୍ ୱାଟର ହେଉଛି ଅଲ୍ ସ୍କିନ୍ ଟାଇପ୍, ସେଥିପାଇଁ ମୁଁ ସବୁବେଳେ ପ୍ରିଫର କରେ ରୋଜ୍ ୱାଟର। ତ ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଭଲ ଲାଗିଲେ ସାଙ୍ଗସାଥି ସମସ୍ତଙ୍କ ସାଙ୍ଗରେ ସେୟାର କରନ୍ତୁ। ଶୀତଦିନେ ସମସ୍ତଙ୍କ ଫେସ୍ ଗ୍ଲୋ କରୁ। ତ ଚାଲନ୍ତୁ, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ ବଟନକୁ ପ୍ରେସ୍ କରିବାକୁ ପଡ଼ିବ, ଯଦି ଆପଣମାନେ ଚାହୁଁଛନ୍ତି ବିନା ସର୍ଚ୍ଚରେ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯାଉ। ତ ଏମିତି ବ୍ୟୁଟି ରିଲେଟେଡ୍ ଭିଡ଼ିଓ ଯଦି ଦେଖିବାକୁ ଚାହୁଁଛନ୍ତି, ସବସ୍କ୍ରାଇବ୍ ତ ବିଲକୁଲ କରିବେ। ତା ସହିତ ପୂର୍ବ ଭିଡ଼ିଓ ବି ଦେଖି ନିଅନ୍ତୁ। ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ପୁଣି ଦେଖା ହବ ଗୋଟେ ନେକ୍ସଟ ଭିଡ଼ିଓରେ।